ନମସ୍କାର ଆଜ୍ଞା, ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବହୁତ ଖୁସିରେ ରହିଥାନ୍ତୁ ସମସ୍ତେ, ମାନେ ବହୁତ ହସ ଖୁସିରେ ଜୀବନ ବିତୁ। ଆଉ ସକାଳୁ ସକାଳୁ ଆପଣମାନେ କ'ଣ କରୁଛନ୍ତି? ଆପଣମାନେ କେମିତି କ'ଣ ନାସ୍ତା କରନ୍ତି? କେମିତି କ'ଣ ଖରାବେଳର ନାସ୍ତା କରନ୍ତି? ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଚକୁଳି ପିଠା କିଏ ଖାଇବାକୁ ଭଲ ପାଆନ୍ତି? ତ ଦେଖନ୍ତୁ, ମୋର ଆଜି ଶୁକ୍ରବାର। ଆଜି ଶୁକ୍ରବାର ସକାଳୁ ଦେଖନ୍ତୁ, ଶୁକ୍ରବାର ସକାଳୁ ହେଇଛି ସକାଳର ଖାଇବା। ମାନେ ତା ବାପା ଖାଇବେ ଆମର ମଟର ତରକାରୀ। ଦେଖନ୍ତୁ, ସକାଳର ଖାଇବା ଖାଇକି ଯିବେ, ତାପରେ ଖରାବେଳ ରୋଷେଇ ହେବ। ଦେଖନ୍ତୁ, ମଟର ତରକାରୀ ଏଇଟା। ଆଉ ଏଇଟା ହେଉଛି ଆମର କାକୁଡ଼ି ଲଙ୍କା ଗୁଣ୍ଡଟା ଟିକେ ପଡ଼ିଯାଇଛି, ଯେଉଁ ଲଙ୍କା ଗୁଣ୍ଡଟା। ଆଉ ଏଇଟା ହେଉଛି କଳା ଲୁଣ ଟିକେ ପଡ଼ିଗଲା, ବିଟ୍ ଲୁଣ ଯେଉଁ କହୁଛନ୍ତି ସେଇଟା ପଡ଼ିଗଲା। ଦେଖନ୍ତୁ, ଏଇଟା ହେଉଛି କାକୁଡ଼ି। ସେ କାକୁଡ଼ି ମାନେ ବହୁତ ଭଲ ପାଆନ୍ତି କାକୁଡ଼ି ଆଉ ପାଚିଲା ଅମୃତଭଣ୍ଡା ଆଉ କୁଟୁ ବାପାର ବହୁତ ପ୍ରିୟ। ଆଉ ଦେଖନ୍ତୁ, ଏଇଟା ମୋ ବାବୁନାର ସ୍ପେଶାଲ ଖାଦ୍ୟ, ମୋ ବାବୁନାର ସ୍ପେଶାଲ ଖାଦ୍ୟ। କିନ୍ତୁ ହଷ୍ଟେଲ ଯେହେତୁ ଏବେ ତ ଛୁଟି ବି ହେଇଯିବ, ଏକ୍ଜାମ୍ ଚାଲିଛି ତ ଛୁଟି ହେଇଯିବ। ମୁଁ ଆସିଲେ ପୁଣି ପିଠା କରିବି ତା ପାଇଁ। ଆଉ ହଷ୍ଟେଲରେ ତ ଖାଇବାର ଚିନ୍ତା ନାହିଁ, କିନ୍ତୁ ଘରେ ଯେହେତୁ କରୁଛି ତା କଥା ମନେ ପଡ଼ିଯାଉଛି, କାରଣ ସିଏ ଏଇଟା ବହୁତ ଭଲ ପାଏ, ଏଇଟା ଚକୁଳି ପିଠା। ଆଉ ଦେଖନ୍ତୁ, ପରିବା ଆସିଯାଇଛି। ପାଚିଲା ଅମୃତଭଣ୍ଡା ଯେହେତୁ ଭଲ ପାଆନ୍ତି, ଏବେ ପରିବା ଧରିକି ବି ପଳେଇ ଆସିଲେ। ଏଇଟା ଟିକେ ପେପରରେ ଗୁଡ଼େଇକି ଯଦି ଥୋଇଦେବା, ଟିକେ ଟିକେ ଜଷ୍ଟ କଞ୍ଚା ଟାଇପ୍ର ଅଛି, ମାନେ ଟାଣ ଅଛି, ତାକୁ ଯଦି ପେପରରେ ଗୁଡ଼େଇକି ମୁଁ ପୁରା ଥୋଇଦେବି, ଗୋଟେ ଜରି ବେଗରେ ଥୋଇଦେବି, ତାହେଲେ ପୁରା ପାଚିଯିବ କାଲି ଆଡ଼କୁ। କାଲି ନହେଲେ ପହରଦିନ, କାଲି ପାଚିଯିବ। ଆଉ ଏଇଟା ମଟର ଛୁଇଁ। ଦେଖନ୍ତୁ, ପରିବା ଧରିକି ପଳେଇ ଆସିଲେ। ଆମେ ତ ତିନି ଜଣ ମାତ୍ର, କୁଟୁ ଜମାରୁ ପରିବା ଖାଏନି। କୁଟୁକୁ ଯେତେ ଯାହା କଲେ, ଘରେ ଝଗଡ଼ା ଝାଟି ହେଇଗଲେ ବି ପରିବା ଖାଇବନି। ଦେଖନ୍ତୁ, ଏଇଟା ଶାଗ ଆଉ ଏଇଟା ଧନିଆ ପତ୍ର, ଏଇଟା ଧନିଆ ପତ୍ର ରହିଛି। ଆଉ ଏବେ ପରିବା ଧରିକି ଆସିଲେ, ଆକୁ ସବୁ କାହିଁକି ଏଠି ରହିଛି, ଆକୁ ସବୁ ଧୋଇବି। ଧୋଇକି ତାକୁ ଗୋଟେ ପାଣି ଇଏ କରିକି ଶୁଖେଇଲା ପରେ ତାକୁ ରଖାହେବ ଫ୍ରିଜରେ ଜରିରେ ପୂରେଇକି। ଏବେ କାହିଁକିନା ଥଣ୍ଡା ଦିନରେ ମୁଁ ପରିବା ବି ଫ୍ରିଜରେ ରଖେନି, ବାହାରେ ରଖିଦିଏ। କିନ୍ତୁ ଏବେ ଯେହେତୁ ଟିକେ ଗରମ ଆସିଲାଣି, ଏବେ ଖରା ଟିକେ ତାତିଲାଣି, ତ ତାକୁ ଫ୍ରିଜରେ ପୁଣି ଜରିରେ ପୂରାଇକି ପାର୍ଟ ପାର୍ଟ କରିକି ରଖାହେବ। ଏଇଠି କଲରା ଆଉ ଜହ୍ନି ଏଇସବୁ କ'ଣ ଆସିଛି, ଟମାଟର, କଞ୍ଚା ଲଙ୍କା ଏଇସବୁ ଆସିଛି। ତାକୁ ସବୁ ଯାହା ହେଲେ ବି ଏବେ ଧୋଇକି, ବାହାରୁ ଆଇଛି ମାନେ ତାକୁ ଧୁଆ ହେବ। ଆଗରୁ ଧୁଆ ହେଉନଥିଲା, ଏବେ ଧୁଆ ହେଉଛି ସବୁବେଳେ। ଏ କରୋନା ପରଠାରୁ ତ ସବୁଦିନ ମୁଁ ଧୁଏ। ଆଉ ଶାଗ ପର୍ଯ୍ୟନ୍ତ ଧୋଇକି ରଖିବାକୁ ପଡ଼େ। ମୋତେ ଭଲ ଲାଗେନି ଆଉ ରଖିବାକୁ ସେମିତି ଭଲ ଲାଗୁନି। ଦେଖନ୍ତୁ, ପରିବା ଆସିଗଲା। ତାପରେ ଏଠି ରେଡ଼ି ହେଇଗଲା ଖାଇବା। ତାପରେ ଚାଲନ୍ତୁ।
ପିଠାର ପିଠା କଲି, ଦେଖିଲେ ତ। ଚିମିନିଟା କାହିଁକି ଲଗେଇନି ମୁଁ, ଯେହେତୁ ଆପଣଙ୍କୁ ଶୁଭାଯିବନି ଆବାଜ ବୋଲି। ଏଇଟା ଗାଲି ରହିଛି, ଗାଲି, କାହିଁକିନା ଏଇଠି ପାଣି ତଳେ ଫ୍ରିଜରେ ମୁଁ ରଖିଦିଏ। ଆଜି ବିଲେଇ ଆସିନି, ମାନେ ଗୋଲ୍ଡି ଆସିନି। ବିଲେଇ କହିଦେଉଛି, ଗୋଲ୍ଡି ଆସିନି। ବିଲେଇ କହିଦେଲେ ସଇଲା ସଇଲା, ଭିଡ଼ିଓ ବନ୍ଦ ହେଇଯିବ ମୋର କରିବା। ଆଉ ଗୋଲ୍ଡି ଆସିନି ଯେହେତୁ, ଦେଖନ୍ତୁ ତାର ଗାଲି ଗୁଡ଼ାକ। ଏଇଟାକୁ ପୁଣି ତାକୁ ସକାଳୁ ମୁଁ ଦେଇଦିଏ। ସକାଳ ଖାଇବାଟା ତାର ଗାଲି ସକାଳୁ ମୁଁ ଦେଇଦିଏ, ତାପରେ ତାକୁ ରଖିଦିଏ ଫ୍ରିଜରେ, ପୁଣି ରାତିରେ ବାହାର କରେ। ଏଇଟାକୁ ପୁରା ରାତିରେ ବାହାର କରିକି ଏମିତି କପଡ଼ା ଦେଇକି ରଖେ। ପାଣିଟା ଯେହେତୁ ଫ୍ରିଜରେ ପୁରା ବରଫ ହେଇକି ଥାଏ, ପାଣିଟା ଏଇଟା ଟାଣିଦିଏ। ଆଉ ମୁଁ ତାକୁ ଏଇଟାକୁ ରଖେ ତାକୁ। ଏଇ ଦେଖନ୍ତୁ, ଆଜି ଆସିନି 5-6 ଦିନ। ଏବେ କ'ଣ କରିବ କେଜାଣି। ଖରାବେଳେ ଯଦି ନ ଆସିଲା, ମୋତେ ପୁଣି ଫ୍ରିଜରେ ଆକୁ ରଖିବାକୁ ପଡ଼ିବ। ଫ୍ରିଜରେ ତ ନୁହଁ, ମାନେ ଫ୍ରିଜରରେ ପୁରା ବରଫ ଜାଗାରେ ଏଇଟା ରଖିବାକୁ ପଡ଼ିବ। ଆଉ ଏଇଟା ପୁରା କୋଟା ଗାଲି, ମାଛର ଗାଲି। ସେ ସକାଳୁ ଖାଇବ ଖାଇବ, ତାପରେ ପୁରା ଆକୁ ରଖିଦେବି। ପୁରା ସେ ଶୋଇବ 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 ଶୋଇବ, ପୁଣି ଖରାବେଳେ 1 1:30 ବେଳକୁ ଉଠିକି ଭାତ କ୍ଷୀର ଖାଇବ। ତାକୁ ଚକୁଡ଼ା ହେବ, ଦିଆହେବ। ପୁଣି ସଞ୍ଜବେଳେ ବିସ୍କିଟ୍ ହଉ, ନହେଲେ ଆମର ସେଉ ଗାଣ୍ଠିଆ, ଚୁଡ଼ା ଭଜା, ଯାହା ହେଲେ ବି ଯାହା ଥିବ, ନହେଲେ ରୁଟି, ନହେଲେ ପରଟା, ଯାହା ବି ଉପରେ ଲିପି ବି ଖାଉଥିବ, ନାସ୍ତା ହେଇଥିବ, ଯାହା ଯିଏ ପକେଇଲା ନାସ୍ତାରେ ଖାଇଲା, ନହେଲେ ତଳେ ଖାଇବ। ତାପରେ ରାତିରେ ପୁଣି ରୁଟି କ୍ଷୀର ଖାଇବ। ନହେଲେ ପରଟା ଯଦି ଦେବେ, ପରଟା ସାଙ୍ଗେ ସାଙ୍ଗେ ତାକୁ ନରମ ନରମ ପରଟା ଦେଇଦେଲେ ବି ସେ ଖାଏ। ଦେଖନ୍ତୁ, ଏଇଟା ଏମିତି ଗାଲି ରହିଛି ଏଇଠି। ଏ ଗାଲିଟାକୁ ବି ରଖିଦେବି ବୋଲି ଭାବୁଛି, କାରଣ ତାର ପୁରା ମଝିରେ ଯାଇଥିଲା, 10 ଦିନ ଜାଗା ଆସିନଥିଲା। ତ ଏଇ ଛୋଟ ଭିଡ଼ିଓଟି ଆପଣମାନେ ଶୁକ୍ରବାରର ସକାଳର କାମଟା କେମିତି ହେଲା ଦେଖନ୍ତୁ। ତାପରେ କୁଟୁ ଏକ୍ଜାମ୍ ଚାଲିଛି, କୁଟୁ ଯାଇଛି, ଏକ୍ଜାମ୍ ଚାଲିଛି। ଏବେ ତା ବାପା ଯାଇକି ଆଣିବା ପାଇଁ ଯାଇଛନ୍ତି ସ୍କୁଲକୁ। ସ୍କୁଲରୁ ଆଣିଲା ପରେ ଯାଇକି ପୁଣି ଖାଇବ ସେ। ସେ ଖାଇକି ତାପରେ ତାର ଇଏ କରିବ, ତା କାମ ପଢ଼ାପଢ଼ି କ'ଣ କାଲି ପୁଣି ଅଛି ଦେଖିବ। ଦେଖନ୍ତୁ, ଆଉ ଏ ଭିଡ଼ିଓଟି କେମିତି ଲାଗିବ ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଭିଡ଼ିଓଟି କେମିତି ଲାଗିବ ଆପଣମାନଙ୍କୁ। ରହିଲି, ନମସ୍କାର, ଲଭ୍ you all, Jay Jagannath. ଦେଖନ୍ତୁ ଖରାବେଳ ରୋଷେଇ ଭାତ। ହେଲା, ଭାତ ଡାଲି ବସେଇ ଦେଇଛି, ବାଇଗଣ ରଖିଛି ଏଠି, ବାଇଗଣ ପୋଡ଼ିଦେବା, କାରଣ ଭର୍ତ୍ତା ବହୁତ ଭଲ ଆମକୁ ପସନ୍ଦ। ଯେକୌଣସି ଛେଚା ଭର୍ତ୍ତା ସାଇଡ଼୍ରେ ହେବା ଦରକାର। ବାଇଗଣ ଭର୍ତ୍ତା ଆଉ ଶାଗ ଧୋଇ ଧାଇକି ଏଇଟା କାଟୁଛି। ଆମେ ତ 2 ଜଣ ଖାଇବୁ ମାତ୍ର ନା, କାହିଁକି ସାନ ପୁଅକୁ ମାନେ ବାଡ଼େଇ ପକେଇଲେ ବି ଶାଗ ଫାଗ ଖାଇବନି, ଯେତେ ଯାହା କଲେ ବି। ଏମାନେ କଲରା ପରିବା ଖାଇବେନି। ଦେଖନ୍ତୁ, ଏ କଲରାଟାକୁ ରଖିଛି, ତାକୁ ସୋରିଷ, ରସୁଣ, କଞ୍ଚା ଲଙ୍କା, ଜିରା ଦେଇକି ତାକୁ ରାଇ କରିବି, ଗୋଟେ ଆଳୁ ପକେଇକି ମାତ୍ର 2 ଜଣଙ୍କ ପାଇଁ। ଛୋଟ ଛୋଟ କଲରା। ଭାତ ଆଉ ଡାଲି ଆଉ ବାଇଗଣ ଭର୍ତ୍ତା, ଶାଗ ଭଜା ଆଉ କଲରା ରାଇ, ଏତିକି ଆଜି ହେବ ଖରାବେଳ ରୋଷେଇ। ଦେଖନ୍ତୁ, ପୋଡ଼ିକି ଭର୍ତ୍ତା କରିଦେବି ଆଜି। ଭର୍ତ୍ତା ଆଙ୍କୁ ବହୁତ ପସନ୍ଦ, ଯେକୌଣସି ଭର୍ତ୍ତା, ବଡ଼ି ଆଳୁ ଟମାଟର ଦେଇକି ତାକୁ ଚକୁଡ଼ି ଦେବେ, ନହେଲେ ତେଲରେ ଟମାଟର ଗଡ଼େଇକି ଚକୁଡ଼ି ଦେବେ, ନହେଲେ ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଜହ୍ନି ଚଟଣି, ଧନିଆ ଚଟଣି, ଆଙ୍କୁ ଏସବୁ ପସନ୍ଦ। କିନ୍ତୁ କଲରା ଏତେଟା ପସନ୍ଦ ନାହିଁ, କିନ୍ତୁ ଖାଇବେ ଟିକେ। ମୋତେ କିନ୍ତୁ ବହୁତ ପସନ୍ଦ। ମୋତେ କଲରା ହେଲେ ଆଉ କିଛି ଦରକାର ନାହିଁ, ମୋର ଆଉ କିଛି ଦରକାର ନାହିଁ। କଲରା ସାଙ୍ଗରେ ଗରମ ଭାତ, ମୋତେ କିଛି ଆଉ ଦରକାର ନାହିଁ। ମୋତେ ବହୁତ ପ୍ରିୟ ପୁରା, ମୁଁ ବହୁତ ପସନ୍ଦ ଲାଗେ। ତ ଦେଖନ୍ତୁ, ହେଇଗଲା ଆଜିର ରୋଷେଇ ପାଇଁ ପ୍ରସ୍ତୁତି କରାହେଉଛି, ରେଡ଼ି।